ନାହିଁ ନାହିଁରେ ଚାଲିଛି କୁଷ୍ଠାଶ୍ରମ। ଭୋକ ଉପାସରେ ଦିନ କାଟୁଛନ୍ତି ଅନ୍ତେବାସୀ। ଚିକିତ୍ସା ଅଭାବରୁ ଗୁରୁତର ହେଉଛନ୍ତି ରୋଗୀ। ଅବ୍ୟବସ୍ଥା, ଅବହେଳା, ମନମାନି। ଏ ହେଉଛି ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ହାତୀବାରି କୁଷ୍ଠାଶ୍ରମର ଅବସ୍ଥା। ଏଠାରେ ରୁହନ୍ତି ପ୍ରାୟ 157 ଜଣ କୁଷ୍ଠରୋଗୀ। ହେଲେ ଏଠାରେ ଥିବା ଅବ୍ୟବସ୍ଥା ଯୋଗୁଁ ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି ସମସ୍ତ ଅନ୍ତେବାସୀ। ଗତ ବୁଧବାର ଠାରୁ ଅନ୍ତେବାସୀଙ୍କୁ ଦିଆଯାଇ ନାହିଁ ଖାଦ୍ୟ। ଭୋକ ବିକଳରେ ରୋଷେଇ ଘରକୁ ଚାହିଁ ବସିଛନ୍ତି ସମସ୍ତେ। ଏହି ଆଶ୍ରମ ପାଇଁ ନିୟୋଜିତ ଥିବା କର୍ମଚାରୀ ଠିକ୍ ସମୟରେ ଆସୁନାହାନ୍ତି କି ଅନ୍ତେବାସୀଙ୍କ ଖାଇବା ପିଇବା କଥା ବୁଝୁନଥିବା ଅଭିଯୋଗ ହୋଇଛି। ଏପରିକି 20ରୁ ଅଧିକ ରୋଗୀ ଚିକିତ୍ସା ପାଉନଥିବାରୁ ସେମାନଙ୍କ ଅବସ୍ଥା ଗୁରୁତର ହେଉଥିବା କହିଛନ୍ତି ଅନ୍ତେବାସୀ।
ମେସ୍ ବନ୍ଦ ହେଲାରୁ ଆମେ ସବୁ ଭୋକେ ରହୁଛୁ। ଯେ ରୋଷେଇଆ ନାହିଁ ବୋଲି ନାଇଁ ରାନ୍ଧି, ସେ ରେସନ୍ ବି ବାହାର କରାହେଇନି।
ରସନ କେନ ବାହାର କରାବାର କଥା?
ଗୋଦାମ ଘରୁ।
ଗୋଦାମ ଯିଏ ଚାର୍ଜ ଅଛି ସେ ନାଇଁ ଦେଇକେ ସାମାନ?
ନାଇଁ।
ରାତିରୁ ଆମର ରୋଷେଇ ନାହିଁ, ଆମେ ଭାରି ଅସୁବିଧାରେ ଆମେ ରହୁଛୁ। ଖୁଆ ପିଆ ନାହିଁ, ବୁଢ଼ା ବୁଢ଼ୀ ସବେ ଅଛନ୍, କିଏ କିଛି ଖାଇ ନାହିଁ। ସକାଳୁ ବି କିଛି ନାହିଁ, ଆଜି ବି ସକାଳୁ କିଛି ନାହିଁ, ସବେ ପାଣି ପିଇକିରି ବସିଛନ୍ ସବୁ। ରୋଷିଆ ନାହିଁ ବୋଲି ରନ୍ଧା ନାଇଁ ଗଲା ଏଇ ଜାଗାରେ।
4 ଦିନ ହେବ ଏଠାରେ ବିଜୁଳି ନାହିଁ। ଏହି ସମସ୍ତ ଅବ୍ୟବସ୍ଥା ବିଷୟରେ ଖବର ପାଇ ଆଶ୍ରମରେ ପହଞ୍ଚିଥିଲେ ଏଡିଏମ୍ଓ ଓ ଯୁଯୁମରା ବିଡିଓ। ଦୁଇ ଅଧିକାରୀ ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। 10 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ତେବେ ଅନ୍ତେବାସୀଙ୍କ ସହାୟତାରେ ପୁଣି ରୋଷେଇ କାମ ଆରମ୍ଭ ହୋଇଥିବା ସୂଚନା ମିଳିଛି।
ମାଇଲ ଧାନ ବନ୍ଦ ହେଲେ ମୋ ସାଙ୍ଗରେ କେହି ଆଉ ସାହାଯ୍ୟ ନାହିଁ। ଆମେ 5-6 ଜଣ କାମ କରୁଥିଲୁ। 6 ଜଣରୁ 5 ଜଣ ବାହାରିଗଲେ, ମୁଁ ଏକେ ବର୍ତ୍ତମାନ ରହିଛି। ମୋତେ ଏକ ଟଙ୍କା ରୋଷେଇ କରିକି ଦେ ବୋଲୁଛି, ମୁଁ ଏକେ ତ ନାଇପାରେ।
ମାନେ ବିନା ନୋଟିସରେ ଆମେ ରନ୍ଧାବଢ଼ା ବନ୍ଦ କରିବାଟା ଠିକ୍ ନୁହେଁ। ସେମାନେ କହିବା କଥା, ଆଜ୍ଞା, ଆମକୁ ଏମିତି ଏମିତି ଆମର ପ୍ରୋବ୍ଲେମ୍ ଅଛି। ଆଉ ସେମାନେ ରୋଷେଇଆମାନେ କହିବା କଥା। ରୋଷେଇଆମାନେ ହଠାତ୍ ତାଙ୍କ ମନ ଇଚ୍ଛା ସେମାନେ ବନ୍ଦ କରିଦେବାଟା ଠିକ୍ ହେଲାନି। ଆମେ ତାଙ୍କୁ ଯାଇକିରି ବୁଝାବୁଝି କରିଛୁ ଆଉ 10 ଦିନ ଭିତରେ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ଆମେ ତାଙ୍କୁ କହିଦେଇକି ଆସିଛୁ। ସେଠୁ ସେମାନେ ଏବେ ସୁଚାରୁ ରୂପେ ଚାଲୁଛି।
ଏହି ଅନ୍ତେବାସୀଙ୍କ ପ୍ରତି ସରକାର ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ସମ୍ବଲପୁରରୁ ଚୈତନ୍ୟ ନାୟକ, ନନ୍ଦିଘୋଷ।